ଖାଉଛି ପିଲା ଲୋକ।
ପୁଅ, ତୁ କଣ ଖାଇବୁ ଆଇଲୁ ଖାଇବୁ।
କହିଲି ପରା, ଗୋଲ ଗୋଲ ମଝିରେ ହୋଲ।
ସେଇଟା କଣ କିରେ, ମଝିରେ ହୋଲ ହୋଲ ବୁଝେ ନା ଆଉ?
ଆରେ, ଏଇଟା ବରା ମଝିରେ ବା ହୋଲ କରୁନାହାନ୍ତି କି?
କାଇଁ, ଆମ ଗାଁ ପଇସା ସେମିତି କରୁନି ନା। ସେ ଲୋକ ଦେଖିଲେ ତ କମ ଦଇବ ଇଏ ତ ମୋ ବେପାର ଘାଟା କରିସାରିଲାନି। ଲୋକ ଦେଖିବ ଯଦି ଆଉ ଟିକିଏ ବିରି କାଟି କାଟିକି ଆଉ 10 ରାଉଣ୍ଡ ବାହାର କରିଦବ। ତା ଭାଇ ଯଦି ଭାଇଟା ରଖ।
ନାଇଁ ମ।
ହଁ, ସୁତିରେ ଇଆଡ଼େ ମିଶେଇଲେ ଧର କଣ ଚାଉଳ ଗଞ୍ଜିଏ, ସେ ଯେତିକି ବାହାରିକି ସେତିକି ବାହାରିବ। କମ ଭାଇ 2 ମହଲା ବିଲ୍ଡିଂ କଲାଣି।
ଆରେ, ଯିଏ ହେଇଛି ହେଇଛି କରିବ ଆଉ କଣ ଯା ହଉ।
ଯିଏ ଆଉ ଅନ୍ୟ ଲୋକ କଲା ତା ଝିଅ ସବୁ ହେଲା।
ସବୁନି। ଆଉ ଠିକ କଥା।
ମୁଁ ଏବେ ନୂଆ ଗୋଟେ ବ୍ୟବସାୟ କରୁଛି, ଲୋକଙ୍କୁ ଫ୍ରି ଦେବି ଘୁଗୁନି ଘୁଗୁନି। ଆଉ ପାଣି କଲା ଧରିକି କେତେ ପିଇ ପାରିବ।
ଆଚ୍ଛା ଆଚ୍ଛା।
ଆରେ ପୁଅ।
ହଁ।
ତୋ ବୋଉକୁ ଡାକିଲୁ। ତମର ନାଇଁ କୋଉଠି ପକେଇ ଦେଇକି।
ଏ ଝିଅ।
ଆରେ।
ଆରେ ଉଠ, ଗୁଣିଆ ଆସିଲାଣି।
ତମର ଆଗରୁ ଆରେ ଗୁଟୁ।
ହଁ।
ତମର 60 ଟଙ୍କା ଥିଲା, କାହିଁ ଦେଲୁନୁ? ଭାଉଜ ତଥର ପାଟି କରୁଛି ମତେ।
ଏକା ମୁଠା ନବ ଆଉ।
ନାଇଁ ନାଇଁ, ଏତେ ବାପ ହେଲେ ଚଳିବନି।
ନାଇଁ ନାଇଁ, ଏକା ମୁଠା ତା ପୁଅ କଣ ଖାଇବ ଦେଇ ସାରିଲେ ଏକାଥରେ ଦେଖୁନ, ପିଲେ ଧରିଛନ୍ତି ବିଡ଼ା।
ପଇସା ଅଛି ମୋ ପାଖରେ।
ତାର ଗୋଟାକ ପିଲା କିରେ?
କଣ?
ଏ ଦି ଜଣ ଯାକର ଗୋଟାକ ପିଲା?
ହଁ।
ତମକୁ କଣ ଆଶ୍ଚର୍ଯ୍ୟ ଲାଗୁଛି? ଗୋଟେ ଏକ ଯୋଡ଼େ ମାଠ ବୋଲିଥିବ, ତିନିଟା ମାଠ ଅଛି, ଗୋଟେ ପିଲା।
କଣ କି ଆଶ୍ଚର୍ଯ୍ୟ ଲାଗିବନି ହେଲୋ?
କାହିଁକି?
ଆରେ, ଯୋଡ଼େ ମାଇକିନା ପିଲା କିନ୍ତୁ ଗୋଟେ ପିଲାକୁ ଜନ୍ମ କଲେ।
ଆଜ୍ଞା, ତିନିଟା ମାଠ ବି ଗୋଟେ ଜନ୍ମ ହଉଛି।
ତମ ଘରେ କଣ ଥରେ କିଏ ଆଉ
ହେମ ହେଇ ତମ ଘର ଆଡୁ ହେଇ ହେଇଯାଏ ଆଉଛି ଜରାସନ୍ଧ।
ଆଁ? ଯୋଡ଼େ ଷଣ୍ଢ ଲାଗିଗଲା।
ଜରାସନ୍ଧ।
ଜରାସନ୍ଧ?
ହଁ।
ଆଉ ପୁରାଣ ଶାସ୍ତ୍ର କଥା କହୁନ ମତେ, ମୁଁ ଜାଣିନି।
ହଁ ହଁ ହଁ।
ଆରେ, ତୁ ଖାଇବ ଗହଳି କରିବାନି, ରାତି ପାଇଲାନି। ଆଉ ଆମ ଡେକି ହାଣ୍ଡି ଯିବା ଖୁଆଇ ବାଟରେ ଆମ ଘରେ ସେଇ ପାଣି ପିଇବୁ। ଆଉ ମୁଁ ଆରେ।
ମୁଁ ଯିବିନି ତୋ ସାଙ୍ଗରେ।
ଏଇ।